ନମସ୍କାର ମୋର ଓଡ଼ିଶାବାସୀ ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ କାଲି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଆପଣମାନେ ଜାଣିଥିବେ, ଗୋଟେ 100 ଟଙ୍କା ହଜି ଯାଇଥିଲା। ସେଇ 100 ଟଙ୍କାକୁ ନେଇକି ମୁଁ ଗୋଟେ ଭିଡ଼ିଓ କରିଥିଲି ଆଉ ସେ ଭିଡ଼ିଓଟାକୁ ମୁଁ ଫେସବୁକ୍ରେ ଅପଲୋଡ଼ କରିଥିଲି। ମୁଁ ଜାଣିଥିଲି ଯେମିତି ହେଲେ ସେ ଭିଡ଼ିଓରେ ଯେମିତି ହେଲେ କିଛି ବ୍ୟାଡ଼୍ କମେଣ୍ଟ ଆସିବ, ଆଉ ବ୍ୟାଡ଼୍ କମେଣ୍ଟ ବି ଆସିଛି। ଫେସବୁକ୍ରେ ଜଣେ ଭାଇ, ତାଙ୍କ ନାଁ ହେଉଛି ଜିତେନ୍ଦ୍ର ସାହୁ, ସେ ଲେଖିଛନ୍ତି ଯେ ଲାଇକ୍ ଭ୍ୟୁ ପାଇଁ ବଢ଼ିଆ ପ୍ଲାନ୍ କରିଛ। ଭାଇ, ଆଜିକୁ ପ୍ରାୟତଃ 6 ବର୍ଷ 7 ବର୍ଷ ହେଇଯିବ ମୁଁ ଫେସବୁକ୍ ଚଲେଇଲାଣି। ଯଦି ଲାଇକ୍ ଭ୍ୟୁ ପାଇଁ ମୁଁ ଏମିତି କରିଥାନ୍ତି, ତାହେଲେ ମୁଁ ତ 6 ବର୍ଷ ତଳୁ କରିଥାନ୍ତି। ତାହେଲେ କାଲି କାହିଁ ସେ ଭିଡ଼ିଓଟା ମୁଁ ପକେଇଲି? ଏତିକି ବୁଝିବା ଦରକାର ଭାଇ, ଜଣେ ଯେମିତି ଆଗକୁ ଗଲେ କିଛି ଲୋକ ଥାଆନ୍ତି ତାଙ୍କ ଗୋଡ଼ ଟାଣିବା ପାଇଁ, ସେମିତି ଭାଇ କିଛି ଲୋକ ଅଛନ୍ତି ଯେ ତୁମକୁ ଖରାପ ନଜରରେ ଭାବିବେ। ଭାଇ ଦେଖ, ମୁଁ ସେମିତି କିଛି ନାହିଁ। ମୁଁ ଜାଣିଛି ଭାଇ ପଇସାର ମୂଲ୍ୟ କେତେ, ମାନେ କେତେ, ମାନେ କିଏ ବି ଯଦି ଜାଣିଥିବ, ସେଇଭଳିଆ ଗରିବ ପରିବାର ଲୋକ ହେଇଥିବ ଭାଇ, ସିଏ ଜାଣିଥିବ ପଇସାର ମୂଲ୍ୟ କେତେ। ମୁଁ 15 ବର୍ଷ ତଳର କଥା କହୁଛି, ମୋତେ 34 ହେଇଗଲା ଏଜ୍। ମୁଁ ଆପଣଙ୍କୁ କହୁଛି, 15 ବର୍ଷ ତଳେ, ମୁଁ ଗର୍ବ କରି କହୁନି, ମୁଁ ସେତେବେଳେ ରାଜମିସ୍ତ୍ରୀ କାମ କରୁଥିଲି। ଦିନକୁ ଭାଇ 50 ଟଙ୍କା ମଜୁରୀ ପାଉଥିଲି, ଆଉ ସେ 50 ଟଙ୍କାଟା ସେତେବେଳେ ଲାଗୁଥିଲା 50,000 ବୋଲି। ଭାଇ ଏବେ ଦିନକୁ 1000 ଟଙ୍କା ଇନକମ୍ କଲେ ବି ଭାଇ ସେ 1000 ଟଙ୍କାର ମୂଲ୍ୟ କିଛି ନାହିଁ। କାହିଁକି ନା ସେଇଭଳିଆ କିଛି ଲୋକ ଅଛନ୍ତି ଭାଇ, 100 ଟଙ୍କାଟା ତାଙ୍କ ପାଇଁ ବଡ଼ ହେଇଥିବ ଯାହାର ହଜିଥିବ। କାହିଁକି ବୁଝିପାରୁଥିବେ, ଯଦି ଆପଣଙ୍କର 100 କ'ଣ 10 ଟଙ୍କା ବି ହଜିଥିବ, ଆପଣ 10 ଥର ଭାବିବେ କୁଆଡ଼େ 10 ଟଙ୍କା ହଜିଗଲା, ଯଦି ଆପଣ ସେଇଭଳିଆ ଫ୍ୟାମିଲିର ଲୋକଟେ ହିଁ ହେଇଥିବେ। ବଡ଼ ବଡ଼ିଆଙ୍କର ତ କେତେ ପଇସା ହଜିଯାଉଛି, କେତେ ପଇସା ସେ ଏନ୍ଜୟ କରିଦେଉଛନ୍ତି, କେତେ ପଇସା ବାଣ୍ଟି ଦେଉଛନ୍ତି, ସେଥିରେ କିଛି ନାହିଁ। ଗୋଟେ ଗରିବ ଲୋକର 100 ଟଙ୍କାଟା ତା ପାଇଁ କେତେ ବଡ଼ ମୂଲ୍ୟବାନ, ସିଏ ହିଁ ଏକା ଜାଣିଛି। ଆଉ ମୁଁ ସେଥିପାଇଁ ସେଇ ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି। ମୋରି ଭାଇ ପାଖ ଦୋକାନରେ କିଛି ଲୋକ, ଯେହେତୁ ମୋରି ଲୋକାଲ୍ ଏରିଆ, କିଛି ଲୋକ ମୋତେ ଜାଣିଛନ୍ତି ଯେ ପିପିଲି ମାର୍କେଟରେ ମୋର ଦୋକାନ ଅଛି, ସେଥିପାଇଁ ମୁଁ ଭିଡ଼ିଓଟା ଅପଲୋଡ଼ କରିଥିଲି। କିଛି ନ ହଉ ଭାଇ, ଦେଖ, ମୋର ସକ୍ଷମ ଯେତିକି, ମୋ ଆଗରେ ଆଜି 100 ଟଙ୍କା ପଡ଼ିଛି, କାଲି ବି ଯଦି ମୋ ଆବୁଡ଼ିରେ 5000 ପଡ଼ିବ, ମୋର ଯଦି ମୁଁ ସେଇଭଳିଆ ବିବେକ ଥିବା ମଣିଷ ହେଇଥିବି ଭାଇ, ସେ 5000 ବି ମୁଁ ସୋସିଆଲ ମିଡ଼ିଆରେ ଆପଣମାନଙ୍କ ଆଗରେ କହିବି, ଭାଇ 5000 ମୁଁ ପାଇଛି, ଆଉ କାହାର ଭାଇ ପଡ଼ିଛି ଆସିକି ନେଇଯାଅ। ଯଦି ଏଇଟା ମୁଁ ନ କରିବି, ତାହେଲେ ମୁଁ ସେଇଦିନ ଠାରୁ ମୁଁ ନିଜେ ସୋସିଆଲ ମିଡ଼ିଆ ବନ୍ଦ କରିଦେବି, ଏଇଟା ହେଉଛି ଗ୍ୟାରେଣ୍ଟି। ଆଉ ଏମିତି ହିଁ କିଛି ଲୋକ ଅଛନ୍ତି, ଆପଣଙ୍କର ଆଗକୁ ଚଢ଼ୁଥିବେ, ଆପଣଙ୍କ ଗୋଡ଼ ଭିଡ଼ୁଥିବେ। ମୁଁ ସେଟା କେୟାର କରେନି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁନି, ତାହେଲେ ତୁମେ ଦେଖନି ଭାଇ, ତୁମେ ଦେଖିବା କିଛି ଆବଶ୍ୟକ ଦରକାର ନାହିଁ। ମୁଁ ଯାହା ପାଇଁ ଭିଡ଼ିଓ ବନାଉଛି, ସେମାନେ ନିହାତି ଭାବେ ଦେଖିବେ। ମୁଁ ଏଥିପାଇଁ କହୁଛି ଭାଇ, ତମେ ଦେଖିଲେ ମୋର ଭ୍ୟୁ ବଢ଼ିଯିବନି। ଦେଖିବା ପାଇଁ ଅନେକ ଲୋକ ଅଛନ୍ତି, ଅନେକ ଭିଡ଼ିଓ ପଡ଼ିଛି। ମୋ ଭିଡ଼ିଓ ଯଦି ତୁମ ମୋବାଇଲରେ ଆସୁଛି, ତୁମେ ସ୍କିପ୍ କରିଦିଅ, କିଛି ଚିନ୍ତା ନାହିଁ ଭାଇ। ଏମିତି କାହାକୁ ନଜର ଅନ୍ଦାଜ କରି କଥା କୁହନି ତା ବିବେକକୁ ବାଧିଲା ଭଳିଆ, ବୁଝିପାରିଲ? ଯଦି ଭାଇ କିଛି ଖରାପ କହିଥିବି, ସେଥିପାଇଁ ମୋତେ କ୍ଷମା କରିଦେବ। ଜୟ ଜଗନ୍ନାଥ।